ଶ୍ରୀମନ୍ଦିରର ବିଧି ପରମ୍ପରା ସ୍ୱତନ୍ତ୍ର। ଅନ୍ୟାନ୍ୟ ଦେବାଳୟଠାରୁ ଶ୍ରୀମନ୍ଦିରର ରୀତିନୀତିରେ ରହିଛି ବିଶେଷ ସ୍ୱତନ୍ତ୍ରତା। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗରେ ସବୁଆଡ଼େ ଦେବନୀତି ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ଭିନ୍ନ ପରମ୍ପରା ବିଧି ରହିଛି। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରକେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦେବନୀତି ଅନୁଷ୍ଠିତ ହୋଇଥାଏ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଆରମ୍ଭ ହେଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଗ୍ରହଣ ନୀତି ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ଲାଗିଲେ ସ୍ୱତନ୍ତ୍ର ଦେବନୀତି ହୁଏ, କିନ୍ତୁ ଅନ୍ୟ ଦେବାଳୟରେ ଗ୍ରହଣ ପାଇଁ ସମ୍ପୂର୍ଣ୍ଣ ଦେବନୀତି ବନ୍ଦ ରହେ। ତେବେ ଆଜି 12ଟା 57 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ଦେବନୀତି ସମ୍ପନ୍ନ ହେବ। ଗ୍ରହଣ ଲାଗିବା ମାତ୍ରକେ ପ୍ରଥମେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହେବ। ମହାସ୍ନାନ ନୀତି ପରେ ଦେବନୀତି ଆରମ୍ଭ ହେବାର ବିଧି ଥିବାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ଆରମ୍ଭ ହେବା ମାତ୍ରକେ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ଅନ୍ୟାନ୍ୟ କୌଣସି ସ୍ଥାନରେ ଏହି ବିଧି ପରମ୍ପରା ଦେଖାଯାଏ ନାହିଁ। ରବିବାର ଚନ୍ଦ୍ରଗ୍ରହଣ ଥିବାରୁ ଏହା ପୂର୍ବରୁ ଅର୍ଥାତ୍ ଆଜି ରାତି 2ଟାରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି 2ଟା 30ରେ ଭିତର ଶୋଧ, 2ଟା 40ରେ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ସେହିପରି ସକାଳ 5ଟାରୁ 6ଟା ମଧ୍ୟରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 12ଟା 30ରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ମଇଲମ ତଳପ ଲାଗି ହୋଇ ଭିତର କାଠ ଦର୍ଶନ ହେବ। ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଗ୍ରହଣ ସ୍ପର୍ଶ ରାତ୍ର 9ଟା 57 ମିନିଟ୍ 22 ସେକେଣ୍ଡ ପରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଆଦି ନୀତି ସରିବା ପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ବିଧି ଅନୁଯାୟୀ ଯେଉଁ ପର୍ଯ୍ୟନ୍ତ ପାକତ୍ୟାଗର ସମୟ ନିର୍ଦ୍ଧାରିତ ହୋଇଥିବ, ସେହି ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସକାଳୁ ହେଉଥିବା ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ। ପାକତ୍ୟାଗ ପରେ ମହାପ୍ରଭୁଙ୍କର କୌଣସି ନୀତି ଅନୁଷ୍ଠିତ ହୁଏ ନାହିଁ। କେବଳ ଭକ୍ତଙ୍କ ପାଇଁ ଦର୍ଶନ ଜାରି ରହେ। ପରେ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ସେତେବେଳେ ମହାପ୍ରଭୁଙ୍କର ଏକ ଗ୍ରହଣ ସ୍ନାନ ନୀତି ହୋଇଥାଏ। ଏହାପରେ ପୂଜାପଣ୍ଡା ସେବକମାନେ ଆଗାମୀ ନୀତି କରିଥାନ୍ତି। ଅନ୍ୟ ଦେବାଳୟରେ ଗ୍ରହଣ ପାଇଁ ଦେବନୀତି ବନ୍ଦ ରହୁଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ଗ୍ରହଣ ଆରମ୍ଭ ହେଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ଏହା ହେଉଛି ଶ୍ରୀମନ୍ଦିରର ଭିନ୍ନ ପରମ୍ପରା ଓ ବିଧି। କିନ୍ତୁ ପାକ ତ୍ୟାଗଠାରୁ ଗ୍ରହଣ ଆରମ୍ଭ ହେବା ଯାଏଁ ଶ୍ରୀମନ୍ଦିରରେ କୌଣସି ନୀତି ଅନୁଷ୍ଠିତ ହୁଏ ନାହିଁ। ଏହି ସମୟରେ କେବଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।